ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନ ବିଭାଗ। ଆଠମଲ୍ଲିକ ବନ ବିଭାଗ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏନ୍ଏସିର 7 ନମ୍ବର ୱାର୍ଡ଼ ନିକଟରେ ଯେଉଁ ପୁଲେଶ୍ୱର ଖଣ୍ଡିପୁଲେଶ୍ୱର ଅଛି, ସେଠି ଏକ ମୃତ୍ୟୁର ଦାନବ ଛାଡ଼ିଛି, ଯାହା ଲୋକଙ୍କୁ ଆଜି ଦୀର୍ଘ 3 ମାସ ହେଲାଣି ହଇରାଣ ହରକତ କରୁଛି ଏବଂ ଜୀବିକା ନେଇଛି ଧୀବରମାନଙ୍କର। ସେଇ ନିକଟରେ ରହୁଥିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ଧୀବର, ଯେଉଁମାନେ କି ମହାନଦୀ ଉପରେ ନିର୍ଭର କରି ଚଳନ୍ତି, ସେମାନେ ଆଉ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଆଉ ନଦୀକୁ ମାଛ ଧରି ଯାଇପାରୁନାହାନ୍ତି। କାହିଁକି ନା ସେଇ ନିକଟରେ ରହିଛି ଏକ ବଣୁଆ ଦନ୍ତା ହାତୀ। ମନ ହେଲେ ସେ ରାସ୍ତା ଉପରକୁ ମାଡ଼ି ଆସୁଛି ଏବଂ ମନ ହେଲେ ସେ ଜଙ୍ଗଲ ଭିତରକୁ ଚାଲି ଯାଉଛି। ଏ ନେଇ ପୁଲେଶ୍ୱର ଗ୍ରାମବାସୀ ତରଫରୁ ବହୁବାର ଏକ ବନ କର୍ମଚାରୀ ଏବଂ ବନ ରେଞ୍ଜର ଡିଏଫ୍ଓଙ୍କୁ ଜଣାଇଲେ ବି ସେ ଶୁଣୁନାହାନ୍ତି। ଏବଂ ଏପରି ଆଠମଲ୍ଲିକ ଡିଏଫ୍ଓ ବି ଯେଉଁ ନମ୍ବର ବି ଦିଆହେଇଛି, ସେ ନମ୍ବରକୁ ସେ ନିଜେ ଉଠାଉନାହାନ୍ତି, ତାଙ୍କର ଏକ କର୍ମଚାରୀକୁ ଦେଇଛନ୍ତି। କର୍ମଚାରୀ ସେମାନେ ଉଠାଉଛନ୍ତି, ଏସବୁ ଆମେ ଜଣାଇଦେବୁ ବୋଲି କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି, ଏ ନିକଟରୁ ଯେଉଁ ଆଠମଲ୍ଲିକ ଏନ୍ଏସି ନିକଟରେ ଥିବା ବଣୁଆ ଦନ୍ତା ହାତୀଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାରେ ଏମାନେ ବିଫଳ। ବନ ବିଭାଗ ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ଏ ସମ୍ପର୍କରେ କେହି ପ୍ରଶ୍ନ କଲେ ଆମେ ପଛେ ଫୋନ୍ କରୁଛୁ, ବୁଝିବୁ କହିକି ସେମାନେ ଏଡ଼େଇ ଦେଉଛନ୍ତି। କିନ୍ତୁ ଆଜିକୁ ଦେଢ଼ ମାସ ହେଲାଣି ଏ ନିକଟରେ ହାତୀ ରହିବା ଫଳରେ ଲୋକେ ଯେ ନଦୀକୁ ଯିବା ପାଇଁ, ଗାଧୋଇ ଯିବା ପାଇଁ ବି ତାଙ୍କୁ ଅସୁବିଧା ସୃଷ୍ଟି ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ମହାନଦୀ, ଆଠମଲ୍ଲିକ ଏନ୍ଏସି ନିକଟରେ ଏଇ ଯେଉଁ ମହାନଦୀ, ଇଏ କ'ଣ ବନ ବିଭାଗ ଅନ୍ତରରେ ରହିଥିବା ସେଞ୍ଚୁରୀ ଏରିଆ ନା କ'ଣ? ଏଠାରେ ଦେଖନ୍ତୁ, ଆମେ ଦେଖିବାକୁ ପାଉଛୁ ବନ ବିଭାଗର କିଛି କର୍ମଚାରୀ ହାତୀ ଘୋଡ଼ାଇବା ସମୟରେ ଦେଖନ୍ତୁ ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ଉଛି। କେତେବେଳେ ଏଇ ଏଠି ଅପେକ୍ଷା କରାଯାଉଛି, ଆମକୁ ଲାଗୁଛି ସତେ ଯେମିତି ଅପେକ୍ଷା କରାଯାଇଛି ଏ ବଣୁଆ ହାତୀ କିଛି ଆଉ ଲୋକଙ୍କ ଜୀବନ ନେଲା ପରେ ଯାଇ ବନ ବିଭାଗ ଚେତିବ। କ'ଣ ଲୋକେ ଏଠାରେ ଆଉ ନଦୀକୁ ଯାଇପାରିବେ ନାହିଁ ନା ନାହିଁ, ଏଠି ପ୍ରଶ୍ନ ଉଠୁଛି।
ଲୋକେ ଏଠି ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ବନ ବିଭାଗ ଆରାମରେ ଏସିବି ରୁମ୍ରେ ଡିଏଫ୍ଓ ଶୋଇଛନ୍ତି। ଜଙ୍ଗଲକୁ ଛାଡ଼ିବା ପାଇଁ ଲୋକ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ଇଏ ବନ ବିଭାଗଙ୍କର ଏଥିପ୍ରତି ଖାତିରି ନାହିଁ। ସାଧାରଣ ଲୋକଙ୍କ ଜୀବନ ପ୍ରତି ଏମାନଙ୍କର ଖାତିରି ନାହିଁ। ଦେଖନ୍ତୁ, ହାତୀ ଦୀର୍ଘ ଯେମିତି ଚାଲିଛି, ସେପଟେ ହାତୀକୁ ପଛରେ ପଛରେ ଯାଉଥିବାର ଦୃଶ୍ୟ ହେଉଛି। ଏ ଖବର ନେଇ ଆମେ ପ୍ରସାରଣ କରିଥିଲୁ, ହେଲେ ବି ବନ ବିଭାଗ ଏଥିପ୍ରତି ତା'ର ଦୃଷ୍ଟି ଦେଉନାହିଁ କି ସଜାଗ ନାହିଁ। ଚେତା ପଶୁନି। ମୁଁ ଲାଗୁଛି ଯେମିତି କେହି ମୃତ୍ୟୁବରଣ କଲେ କିମ୍ବା ହାତୀ କାହାରିକୁ ମାରିଲେ ଯାଇକି ଇଏ ଚେତା ପଶିବ।
ତ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ବୋଲି ବନ ବିଭାଗ କହୁଥିବା ବେଳେ ହାତୀକୁ ଘୋଡ଼ାଇବା ପାଇଁ ଖୋଦ୍ ବନ ବିଭାଗ କର୍ମଚାରୀମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି।
ଏ ଛୁଆମାନଙ୍କୁ ଡାକି
ହିଲିକୁ ଡାକିଦିଅ ତ, ଦେଖବା ବାହାରିକି। ଇଆଡ଼େ ପାଟି ନା କରବ, ଇଆଡ଼େ ଆସ, ଇଆଡ଼େ ମୁହଁ ମୁହଁ।
ଏଠି ଦେଖନ୍ତୁ, ପାନୀୟ ଜଳ ଯୋଗାଣ ପାଇଁ ଏଠାରେ ରାସ୍ତା କାମ ହେଉଛି। ରାସ୍ତା ଉଚ୍ଚା କରିବା ପାଇଁ ରୟାଲିଟି ଡିପୋଜିଟ୍ ନକରି ବେଆଇନ ଭାବେ ମାଟି ଖୋଳି ଠିକାଦାର ଏଠି ରାସ୍ତା ତିଆରି କରୁଛି ଏବଂ ଲୋକଙ୍କୁ, ଶ୍ରମିକଙ୍କୁ ଜୀବନକୁ ବିପଦରେ ପକାଇ କାମ କରୁଛି। ଶ୍ରମିକମାନଙ୍କୁ ସେଠି ଲଗେଇଛି କାମରେ। ଏପଟେ ହାତୀ ସେଇ କନଷ୍ଟ୍ରକ୍ସନ୍ ଦେଇ ଯାତାୟାତ ନୀତି କରୁଛି। ଲାଗୁଛି ବନ ବିଭାଗ ସହିତ ଏଇ ଯେଉଁ ଏଠିକାର ଯେଉଁ ଠିକାଦାର ରହିଛନ୍ତି, ଜଳ ଯୋଗାଣ ବିଭାଗ ପାଇଁ ରାସ୍ତା କରୁଛନ୍ତି, ସେ ବୋଧେ କିଛି ଶ୍ରମିକଙ୍କ ଜୀବନକୁ ଏଠି ବାଜି ଲଗେଇବେ କିମ୍ବା ତାର ହାତୀ ହାବୁଡ଼ରେ ପଡ଼ିଲେ ଯାଇକି ଏମାନେ ଚେତିବେ ବୋଲି ଲାଗୁଛି। ଦେଖିବା କ'ଣ ହେଉଛି, କିଭଳି ପରିସ୍ଥିତି ରହୁଛି ଆଉ।
ଘରେ ଆଜି ବୁଧା ମାରବା। ହେଲେ ଏମିତି ଜାଗା ମାନେ ମାରିବେ।
ଗୁଲି ମରା ହେଇଯିବ, ତାକୁ କିଛି ଦେବା।
ଡେଲି 5000 ଖାଦ୍ୟ ଦେବାକୁ ଆସୁଛି।
ହଁ।
ନାଁରେ ବିଲ୍ କରି ଖାଇବେ, ହାତୀ ନାଁରେ ସେମାନେ ନିଜେ ଖାଇଦେବେ ଫରେଷ୍ଟ ବାଲା ଆଉ।
ଫରେଷ୍ଟ ବାଲା ହାତ ଯାବ, ତାକୁ ଦେଖିଲେ ଖାଲି ମୁଣ୍ଡ ପିଡ଼ ଗଲେ ପାର।
ପଳେଇ ଆଉଛି ଏଇଠି ପୁରା ଲୋକମାନେ ଶୋଉଛନ୍ତି ଆସିକି। ଲାଇଟ୍ ଏଇଠି ଷ୍ଟ୍ରିଟ୍ ଲାଇଟ୍ ଆସୁନି ଏନ୍ସିର, ସେଇଟା ବି ବନ୍ଦ ହେଇଯାଉଛି। ଅନ୍ଧାର ଗୋଟେ ଗୋଟା ହେଉଛି, ରାତି ଗାଁ ପାଖକୁ ପୁରା ଘର ଦ୍ୱାରକୁ ପଳେଇ ଆଉଛି।
କେତେବେଳେ ଅନ୍ଧାରରେ ବି ହାତୀ ହାବୁଡ଼ରେ ପଡ଼ିଯିବ।
ଆଉ କହିଲେ, ତାକୁ କହିଲେ ସେ ଅଫିସରେ ଲେଖିକି ଦିଅନ୍ତୁ, ଆଉ ଆମେ ତାପରେ ଯାଇକି ଘଡ଼ିବୁ, ନହେଲେ ତ
ହାତୀ ଡିପାର୍ଟମେଣ୍ଟ ଆପଣଙ୍କ ଲେଖିକି କ'ଣ ଦେବୁ?
ସେଇଟା ତ ସେମିତି କହୁଛନ୍ତି ତାଙ୍କର ୱାଚର ମାନେ, ଯେତେ କହିଲେ ବି ଆଉ ଆମେ ଫରେଷ୍ଟ ବାଲା ତାଙ୍କ ୱାଚର ଯୋଉ ଜଗୁଛନ୍ତି ଦିନ ରାତି ପଛେ ପଛେ।
ଏଇ ଫରେଷ୍ଟ ବାଲା? ଖାଲି ଅଛନ୍ତି ଦେଖିବା ପାଇଁ, ଆଉ କିଛି
ଖାଲି ଦେଖୁଛନ୍ତି, ଆଉ ନା କିଛି ତାକୁ ଘୋଡ଼ା ଫୋଡ଼ା କିଛି କରୁନା।
ତାମାନେ କାହା ଅପେକ୍ଷା କରୁଛନ୍ତି, କାହାର ମୃତ୍ୟୁବରଣ ହେଲେ ଯାଇକି ଗୋଟେ ନେବେ।
ସେମାନେ ଖାଲି ସାଇଡରେ ରହି ଖାଲି ଦେଖୁଛନ୍ତି, ପଛେ ପଛେ ଯାଉଛନ୍ତି।
ଦେଖିବା।